ନଲାହାଣ୍ଡି ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଳାହାଣ୍ଡି ଏବିଡିଓ ସହ ବିଭିନ୍ନ ପ୍ରକଳ୍ପର ଅଧିକାରୀ ଓ ଯନ୍ତ୍ରୀ ଉପସ୍ଥିତ ଥିଲେ। ଏଥିରେ ଆଗାମୀ ଦିନରେ ବିଭିନ୍ନ ସରକାରୀ କାର୍ଯ୍ୟ କିପରି ସୁରୁଖୁରୁରେ ହେବ, ଏନେଇ ଆଲୋଚନା ହୋଇଥିଲା। କର୍ତ୍ତବ୍ୟ ଅନୁଷ୍ଠାନର ଚାଲିଥିବା ରୌପ୍ୟ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଫାର କାର୍ଯ୍ୟକ୍ରମ ସଂଯୋଜକ ଆରାଧନା ନନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ବିଧିବିଧାନ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘ ପକ୍ଷରୁ ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘ ଶାଖା କାର୍ଯ୍ୟାଳୟଠାରେ ସେମାନଙ୍କ କାର୍ଯ୍ୟ ଦାବିକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା 26 ତାରିଖରେ ୱେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମସ୍ତ ଡିଭିଜନ ଓ ସର୍କଲ ଅଫିସରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଚିତ୍ରପଳା ନଦୀଘାଟରୁ ବେଆଇନ ବାଲି ଉଠାଣକୁ ବିରୋଧ କରି ପାଟକୁରା ଗ୍ରାମବାସୀ ପାଟକୁରା ଆଖୁଆ ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ମାର୍ଶାଘାଇ ଓ ମହାକାଳପଡ଼ା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମହାକାଳପଡ଼ା ବ୍ଲକ ପରିସରରେ ଓଏଲ୍ଏମ୍ ଏବଂ ଓର୍ମାସର ମିଳିତ ସହଯୋଗରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 31ଟି ପଞ୍ଚାୟତର ସମୁଦାୟ 370 ଜଣ ନିଯୁକ୍ତି ପାଇବା ପାଇଁ ଆସିଥିଲେ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଗଗୁଆ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଡମ୍ଫର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଆଉ ଏକ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଡମ୍ଫର ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ସିଲକଟା ଗ୍ରାମରେ ବାପାକୁ ମାରିଲା ପୁଅ। ନିଶାସକ୍ତ ଅବସ୍ଥାରେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ପୁଅ ଏକ ଧାରୁଆ ଅସ୍ତ୍ରରେ ବାପାଙ୍କୁ ବେକ କାଟି ହତ୍ୟା କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିକା ନେଇ 3 ମାସର ଶିଶୁ ମୃତ, ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ସୂଚନା ଅନୁଯାୟୀ ବିଞ୍ଛାପୁର ଅଞ୍ଚଳର ମଙ୍ଗଳ ହେମ୍ବ୍ରମ ନିଜ ଶିଶୁପୁତ୍ରକୁ ଧିକୁରାରେ ପେଣ୍ଟା ଟିକା ଏବଂ ଆଇପିଭି ଟିକା ଦେଇଥିଲେ। ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହକୁ ପୋତି ଦେଇଥିଲେ। ସେପଟେ ଘଟଣା ଜଣାପଡ଼ିବା ପରେ ସରପଞ୍ଚଙ୍କ ଉପସ୍ଥିତିରେ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ବସ୍ତା ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଜେଏମ୍ଏମ୍ ପକ୍ଷରୁ କେନ୍ଦ୍ରର ମୟୂରଭଞ୍ଜକୁ ରେଳ କ୍ଷେତ୍ରରେ ଚରମ ଅବହେଳା ପ୍ରତିବାଦରେ ରେଳରୋକ କରାଯାଇଥିଲା। ଜେଏମ୍ଏମ୍ ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ରେଳ ଷ୍ଟେସନରେ ରେଳରୋକ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଜିଲ୍ଲା ସାଧାରଣ ସମ୍ପାଦକ ଦୁର୍ଗା ହେମ୍ବ୍ରମ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଓ ବ୍ଲକ ସଭାପତିଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ସୁବର୍ଣ୍ଣପୁରଠାରେ ସଦର ବ୍ଲକସ୍ତରୀୟ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଅତିଥି ଭାବେ ଯୋଗଦେଇ 589 ଜଣ ହିତାଧିକାରୀଙ୍କୁ 38,59,379 ଟଙ୍କା ଆର୍ଥିକ ସହାୟତା ବଣ୍ଟନ କରିଥିଲେ। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ 484 ଜଣ ନିର୍ମାଣ ଶ୍ରମିକଙ୍କ ସମେତ 81 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା, 11 ଜଣଙ୍କୁ ବିବାହକାଳୀନ ଆର୍ଥିକ ସହାୟତା ଚେକ୍ ଆକାରରେ ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ତଳସିରା ଗାଁରେ ଘଟିଛି ଅଘଟଣ। ଗାଁର ଗିରିଧାରୀ ଦେହୁରୀ ଗାଁ ଜଙ୍ଗଲକୁ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ, ପରେ କଟକ ସ୍ଥାନାନ୍ତର କରାଯାଇଛି।
ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆୟୋଜିତ ହୋଇଯାଇଛି ନିର୍ମାଣ ଶ୍ରମିକ ସଚେତନ ମେଳା। ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଉଥିବା ବିଭିନ୍ନ ସହାୟତା ସମ୍ପର୍କରେ ଅତିଥିମାନେ ଉପସ୍ଥିତ ଶ୍ରମିକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା ମେଳାରେ 500 ଶ୍ରମିକ ନିଜ ନାମ ପଞ୍ଜୀକୃତ କରିଥିଲେ। ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବଠାରେ ଓଡ଼ିଆ ଫିଲ୍ମ ହତ୍ୟାର ଅଡିଓ ରିଲିଜ୍ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଗାୟକ ପ୍ରଣବ ପଟ୍ଟନାୟକ ସହ ବହୁ କଳାକାର ଉପସ୍ଥିତ ଥିଲେ। ଟାଟା ସ୍ପଞ୍ଜ କମ୍ପାନୀ ଦ୍ୱାରା ନିର୍ମିତ ଏକ ମଡେଲ ଅଙ୍ଗନବାଡି କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଆଶିଷ ଠାକରେ ଓ ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ପାଟୁଆରୀ ଅତିଥି ରୂପେ ଯୋଗଦେଇ କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଟାଟା ସ୍ପଞ୍ଜ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ପ୍ରାୟ 15 ଲକ୍ଷ ଟଙ୍କା ବିନିଯୋଗରେ କେନ୍ଦ୍ରଟି ନିର୍ମିତ ହୋଇଛି। ବାଲେଶ୍ୱର ଔପଦାରେ ଗତକାଲି ରାତିରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କମରାପଡ଼ା ଗ୍ରାମର କରୁଣାକର। ସୂଚନା ଅନୁଯାୟୀ ଦୁଇ ଜଣ ଯୁବକ ଖଇରାରୁ ସୋର ଆଡ଼କୁ ଯାଉଥିବା ବେଳେ ଦାନ୍ତିଆଠାରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କଳିଙ୍ଗ ବିଜୁ ବାହିନୀ ସେନା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ଦେବା ପାଇଁ ଏକ ସ୍ୱାକ୍ଷର ଅଭିଯାନ ହେବା ପାଇଁ ସ୍ଥିର କରାଯାଇଛି। ଏନେଇ ଆସନ୍ତା 5 ତାରିଖରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବ। ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମାଘର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାଘର ସଂଗଠନ ଦ୍ୱାରା ପ୍ରଭାବିତ ହୋଇ ଦୀର୍ଘଦିନରୁ ମଦ ବେପାର କରି ଆସୁଥିବା ଏକ ବ୍ୟବସାୟୀ ମଦ ବେପାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶହୀଦ ବିଜେନ୍ଦ୍ରନାଥଙ୍କ ପରିବାରକୁ ସରକାରଙ୍କ ଅଣଦେଖା। ପ୍ରତିଶ୍ରୁତି ପାଳନରେ ସରକାରଙ୍କ ବିଫଳତା ପ୍ରତିବାଦରେ ଆଜି ଶହୀଦଙ୍କ ସପରିବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏହି ଗଣଧାରଣାରେ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଗୋଲମୁଣ୍ଡା ବ୍ଲକ ଉପାଧ୍ୟକ୍ଷା ମମତା ରାଉତ ଓ ବ୍ଲକ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ପ୍ରମୁଖ ସାମିଲ ହୋଇଛନ୍ତି।